ଭଙ୍ଗାଯିବ ନତାଲା ରାଜୀବ ଭବନ। ବର୍ତ୍ତମାନର ନତାଲା ସେଚ ସଦନ ଓ ରାଜୀବ ଭବନ ଭଙ୍ଗାଯିବ। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ସେ କହିଛନ୍ତି, ଏସବୁ କୋଠାଗୁଡ଼ିକ ବିପଦ ସଂକୁଳ ବୋଲି ଘୋଷଣା ହୋଇସାରିଛି। ତିନୋଟି ପର୍ଯ୍ୟାୟରେ ନିର୍ମାଣ ହେବ ନୂତନ ଲୋକସେବା ଭବନ। ପ୍ରଥମ ପର୍ଯାୟରେ ନିର୍ମାଣ ହେବ ଲୋକସେବା ଭବନର ମୁଖ୍ୟ ଅଫିସ୍। ସେହିପରି ପୂର୍ତ୍ତମନ୍ତ୍ରୀ କହିଛନ୍ତି, ଭଙ୍ଗାଯିବନି ବର୍ତ୍ତମାନର ବିଧାନସଭା, ସନ୍ତକ ହିସାବରେ ରଖାଯିବ, ମ୍ୟୁଜିୟମ ଭାବେ ବ୍ୟବହାର କରାଯିବ। ଭବିଷ୍ୟତରେ ଯଦି ବିଧାନ ପରିଷଦ ଗଠନ ହୁଏ, ବ୍ୟବହାର କରାଯିବ। ଲୋକସେବା ଭବନ ଓ ବିଧାନସଭା ମଝିରେ ନିର୍ମାଣ ହେବ ନୂଆ ବିଧାନସଭା।
ପ୍ରଥମ ପର୍ଯ୍ୟାୟରେ ଯୋଉଟା ଲୋକସଭା ଭବନର ମେନ୍ ବିଲ୍ଡିଂଟା ଯୋଉଟା ହବ, ସେଇଟା ଆମର ଏଇ ସେକ୍ରେଟାରିଏଟ ଯୋଉ ଯାହା ତାର ବ୍ୟାକ୍ ସାଇଡରେ ଯୋଉ ଅଛି ଜାଗା, ଆମର ଯୋଉଠି ଅଛି କଲେକ୍ଟରଙ୍କ କ୍ୟାମ୍ପ ଅଫିସ, ଏଡିଏମ୍ ଅଫିସ, ଓସେପା ଅଫିସ, ସେଇ ଜାଗାରେ ପ୍ରାୟତଃ ତିଆରି କରିବାର ଯୋଜନା ସେଟାକୁ କରାଯାଇଛି। ସବସିକ୍ୱେଣ୍ଟଲି ଯୋଉ ବିଲ୍ଡିଂ ଗୁଡ଼ିକ ଅନସେଫ୍ ହେଇଯାଇଛି, ସେଗୁଡ଼ିକ ଆମେ ତାର ଡିମୋଲିସନ ପ୍ରକ୍ରିୟା ତାପରେ ହବ ଏବଂ ଗୋଟି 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 କରିକି ଆମେ ତାପର କନଷ୍ଟ୍ରକ୍ସନ ତିନି ଫେଜରେ ତାକୁ ଆମେ ପ୍ରାୟତଃ ତାକୁ କରିବୁ। ନତାଲା ଏବଂ ରାଜୀବ ଭବନର ଯୋଉ ବିଲ୍ଡିଂ ଷ୍ଟ୍ରକ୍ଚର ଅଛି, ସେ ବିଲ୍ଡିଂ ଷ୍ଟ୍ରକ୍ଚର ଗୁଡ଼ିକ ବି ରିପ୍ଲେସ୍ ହବ, କାହିଁକି ସେଗୁଡ଼ିକ ଅନସେଫ୍ ଡିକ୍ଲେୟାର ହେଇସାରିଲାଣି। ତେଣୁକରି ସେ ବିଲ୍ଡିଂ ଷ୍ଟ୍ରକ୍ଚର ଗୁଡ଼ିକ ବି ସେ ଅନୁଯାୟୀ ତାର ରିପ୍ଲେସମେଣ୍ଟ ହବ। ଥରେ ଏ ବିଲ୍ଡିଂ ନୂଆ ମେନ୍ ବିଲ୍ଡିଂ ସରିଲା ପରେ ସେଇ ବିଲ୍ଡିଂ ଗୁଡ଼ିକର ତା ପରବର୍ତ୍ତୀ ସମୟରେ ତାକୁ କରାଯିବ। ବିଧାନସଭା ଯେମିତି ଅଛି, ବିଧାନସଭାକୁ ଆମେ ସେମିତି ରଖିବୁ। ଯୋଉ ବିଧାନସଭା ଅଛି, ସେଇଟା ଆଗାମୀ ଦିନରେ ଯଦି କେବେ ଲେଜିସ୍ଲେଟିଭ କାଉନସିଲ ହେଲା, ତାହେଲେ ସେ ବିଧାନସଭାକୁ ବ୍ୟବହାର କରାଯିବ ଏବଂ ସେଇଟା ଗୋଟେ ମ୍ୟୁଜିୟମ ଭଳିଆ ରହିବ।